ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମୋର ଶାଶୁ ଘରେ ଶେଷ ଦିନ। ଶେଷ ଦିନ ମାନେ କ'ଣ, ଏବେ ମୁଁ ବାହାରିଛି, ପଳେଇବି। ଆଉ ସମସ୍ତଙ୍କ ମନ ବି ବହୁତ ଦୁଃଖ, ମୋ ମନ ବି ଦୁଃଖ, କାହିଁକିନା ଏତେ ବାହାଘର ମହଲରେ ପୁରା ବଢ଼ିଆ ଲାଗୁଥିଲା ସମସ୍ତଙ୍କ ସହିତ ରହିକି, ନା କ'ଣ? ବାବା ବି ବାହାରି ସାରିଲାଣି। ଅଲ।
ଚାଚି ପଇସା ଦେଲେ।
ଚାଚି କାହିଁ ପଇସା ଦେଲେ? ଚାଚି ପଇସା ଫେରି ଦେବୁ ଯା। ଚାଚି କାହିଁ ପଇସା ଦେଉଛ? ପଇସା ମୋର କ'ଣ ହେବ?
ନା।
ଚାଚି ପଇସା ଦେଇଛନ୍ତି। ମୁଁ ଯାଉଛି, ସମସ୍ତଙ୍କୁ ଦେଖା କରିବି, ଦେଖା କରିସାରିକି ଯିବି। ଚାଲନ୍ତୁ ଯିବା। ଆଉ ହଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ। ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ। ପୂଜାକୁ ମୁଁ ଏକା ଛାଡ଼ିକି ଯାଉଛି, ଆଉ ସେ ତାର ଘରେ ଏକା ରହିବ, ଯାହା କରିବ ଆଉ ଫୋନ୍ ଫାନ୍ କରିବ, କଥା ହେବ ନା କ'ଣ? ମୁଁ ଥିଲି ତାକୁ ଭଲ ଲାଗୁଥିଲା, ଆଜି ତାକୁ ଭଲ ଲାଗିବନି ଟିକେ। ମନ କରନା। ଚାଲନ୍ତୁ, କ'ଣ କରିବି, ମୁଁ ତ ଚାକିରି କଥା ଯିବି ଆଉ କହିଲେ ହେବ କି? ପୁଣି ଆସିବି, ବ୍ୟସ୍ତ ହୋନା। କେତେ ତାକୁ ଦଉଛନ୍ତି ସେଟା ଖାଇତେ? ଯାଉଛି ବଡ଼ ବୋଉ। ଆଉ ଯିବେ କଣ ପାଇଁ ଖାଲି ପଇସା ସମସ୍ତେ? କିଛି ଦରକାର ନାହିଁ ପଇସା। ଯିବେ ଯୋଉ କଣ ଯିବେ ଟିକେ, ବୋଉ କଣ କରୁଛନ୍ତି ଟିକେ ଦେଖିବେ।
ହେଲା।
କେମିତି କଣ? ଭାଇ ଯାଉଛି।
ଏଇ ଏଇ ଏଇ।
ଅପା, ଶାଢ଼ୀଟା ଅଛି, ବ୍ଲାଉଜଟା ପିନ୍ଧିକି ଯିବେ ବାହାଘର ପାଇଁ।
ଏଟା ବି ଲାଷ୍ଟ ଫଟୋ ଉଠା ଭିଡ଼ିଓ।
ଆଉ ସାନ ବୋଉ ଅଛନ୍ତି ନା?
ଆଁ?
ସାନ ବୋଉ ପୂଜା କରୁଛନ୍ତି, ମୁଁ ଏଠି ଜୁହାର ହଉଛି।
ବାବୁ, ବାବୁ।
ନମ କରୁଛୁ ନା ତୁ?
ନମ କର।
ବାବୁ।
ଆସୁଛି, ପୁଣି ଆସିଲେ ଦେଖା ସାକ୍ଷାତ।
ଫେଲ କରୁନାହାନ୍ତି।
ଦେଖିବା କୋଉଦିନ ଆସିବି ଆଉ। କୁଆଡ଼େ ଯାଉଛୁ ବାବା? ଚାଲ, ଫାଇନାଲି ଚାଲ, ସରିଗଲା ଆମର ଦେଓଗାଁ। ଏବେ ଗାଁ ହେଇଗଲା ବେ। ହନୁମାନ ମନ୍ଦିରଟା ଆଗରେ ଅଛି, କୁଶଳେଶ୍ୱର ମନ୍ଦିର। ମାମୁଁ ଠିଆ ହେଇଛି, ଚାଲ। ଶିବୁଲା, ବ୍ୟାଗ ଗୁଡ଼ା ଧ।
ନା ନା ନା।
ଦେଖିବା କୁଆଡ଼େ ଗଲା ମୋ ଧନ।
ଆସିବ ତ ଶୋଇବ।
ଏଟା କ'ଣ ଛୁନାଟା ଶୋଇ ପଡ଼ିଛି, ତାଙ୍କ ଘରେ ରହୁନି କ'ଣ? ଏଇଠିକି ପଳେଇ ଆସିଛି। ତା ମା ତ ପଳେଇ ଆସିଛି ତାଙ୍କ ଘରକୁ। ଏଟା କ'ଣ ଛୁନା ଏଇଠିକି ଆସିଛି ମୋ ମାଣିକ। ମାଣିକ ଧନ, ଧନ ଉଠ, ଧନ ଉଠ, ଆଣ୍ଟି ଆସିଲାଣି, ଦେଖ ଦେଖ ଦେଖ। ଧନ, ଧନ ଉଠ, ଧନ ଉଠ, ଧନ ଉଠ, ମୋ ସୁନା ସୁନା ସୁନା। ଶାଢ଼ୀଟା ମୋ ବାର୍ଥଡେ ଗିଫ୍ଟ, ମୋ ବୋଉ କିଣିଥିଲା। ଆଉ ତାପରେ ମୋ ଭଉଣୀ କିଣିଛି। ଏଇଟା ମୋର ବର୍ଥଡେ ଡ୍ରେସ୍। ଦେଖନ୍ତୁ, ଏଇଟା ଡ୍ରେସ୍ଟା, ଏଇଟା ପ୍ୟାଣ୍ଟଟା। ପିନ୍ଧିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ପ୍ୟାଣ୍ଟ, ସେଟା ଡ୍ରେସ୍। ବର୍ଥଡେ ଡ୍ରେସ୍ ଭଉଣୀର, ବର୍ଥଡେ ଶାଢ଼ୀ ମୋ ବୋଉ ଦେଇଛି। ଘରେ ଆସି ପହଞ୍ଚି ଯାଇଛି। ଏବେ ବୋଉ ହାତର ପଖାଳ ଟିକେ ଖାଇଦେଇକି ବର୍ତ୍ତମାନ କର୍ମକ୍ଷେତ୍ରକୁ ଚାଲିଯିବା। ଖା ଆସିଲୁ, ଖା।
ବାବା, ଏଇଟା ପଖାଳ ଖାଇଦେବୁ।
ଚାଲ, ବସ୍ ଆସିଗଲା।